କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଜି ମାଝିଗୁଡ଼ା ଅଞ୍ଚଳରେ ଗତ କିଛି ଦିନ ତଳେ ପୋଲିସ ପ୍ରଶାସନ ପକ୍ଷରୁ ଗ୍ରୀନ୍ ଗେଟ୍ ଅପରେସନ ଆରମ୍ଭ କରି ବୈପାରିଗୁଡ଼ା ଥାନା ଅଧୀନସ୍ଥ ଜି ମାଝିଗୁଡ଼ା ଅଞ୍ଚଳରେ ଗଞ୍ଜେଇ ଚାଷ କାଟି ପୋଡ଼ି ନଷ୍ଟ କରିଦେଇଥିବା ବେଳେ ଆଜି ପୁଣି ସେହି ଅଞ୍ଚଳରେ 51 ଏକର ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରିଛି ପୁଲିସ୍। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଥାନା ଅଧୀନସ୍ଥ ଜି ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପର ଟିକରପଡ଼ା, ତଳ ଟିକରପଡ଼ା ଓ ରାନୀଗୁଡ଼ା ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚାଷ କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜୟପୁର ଏସ୍ଡିପିଓ ଅଙ୍କିତ କୁମ୍ଭାର ବ୍ରହ୍ମାଙ୍କ ତତ୍ତ୍ୱାବଧାନରେ ବୈପାରିଗୁଡ଼ା ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନ, ପୋଲିସ କର୍ମଚାରୀ ନନ୍ଦପୁର ଅବକାରୀ ବିଭାଗୀୟ ଅଧିକାରୀ ଅନ୍ନପୂର୍ଣ୍ଣା ରଥ ସମେତ ଡିପିଏଫ୍ ଟିମ୍ ମିଳିତରେ ଲଗାଯାଇଥିବା ଗଞ୍ଜେଇ ଗଛ ଚାଷ ଉପରେ ଚଢ଼ଉ କରି ସମ୍ପୂର୍ଣ୍ଣ ଭାବେ କାଟି ପୋଡ଼ି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଏହା ଚଢ଼ଉ ବେଳେ ଅତିରିକ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଝାଡ଼େଶ୍ୱର ସୌରାଙ୍କ ଉପସ୍ଥିତ ରହିଥିବା ବେଳେ ପ୍ରାୟ 51 ଏକର ଗଞ୍ଜେଇ ଚାଷ ତଥା 5600 ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଥିବା ନେଇ ବୈପାରିଗୁଡ଼ା ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ମଦନ କାମିଡ଼ିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।